ଇମ୍ଫା ମହାଗିରି କଲୋନୀ ପରିସରରେ ଓଡ଼ିଶା ଖଣି ସୁରକ୍ଷା ସପ୍ତାହ ଉଦ୍‌ଯାପନୀ ସମାରୋହ। କେନ୍ଦ୍ର ସରକାରଙ୍କ ଶ୍ରମ ଓ ନିୟୋଜନ ମନ୍ତ୍ରଣାଳୟ ଧାନବାଦ ଖଣି ସୁରକ୍ଷା ମହାନିର୍ଦ୍ଦେଶାଳୟ ଅଧୀନ ଭୁବନେଶ୍ୱର ଜୋନ୍ ପକ୍ଷରୁ ଆଜି 40ତମ ରାଜ୍ୟସ୍ତରୀୟ ଓଡ଼ିଶା ଧାତବ ଖଣି ସୁରକ୍ଷା ସପ୍ତାହ ଉଦ୍‌ଯାପନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଇମ୍ଫା ମହାଗିରି କଲୋନୀ ପରିସରରେ ଅନୁଷ୍ଠିତ ସ୍ୱତନ୍ତ୍ର ସମାରୋହରେ ଖଣି ସୁରକ୍ଷା ମହାନିର୍ଦ୍ଦେଶକ ଡିଜିଏମ୍ଏସ୍ ପ୍ରଭାତ କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖଣିରେ ସୁରକ୍ଷା ଆମର ପରମ ଧର୍ମ ବୋଲି କହିଥିଲେ। ସର୍ବଭାରତୀୟ ସ୍ତରରେ ଭୁବନେଶ୍ୱର, ଧାନବାଦ, ଚାଇବାସା ଓ ନାଗପୁରକୁ ନେଇ ଖଣି ସୁରକ୍ଷା ପ୍ରତିଯୋଗିତା ଆୟୋଜନ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। କଳିଙ୍ଗନଗର ଓ ସୁକିନ୍ଦା କ୍ରୋମ୍ ଉପତ୍ୟକାକୁ ନେଇ ଏକ ଇଏସ୍ଆଇ ହସ୍ପିଟାଲ ପ୍ରତିଷ୍ଠା ପାଇଁ ସେ ଉଦ୍ୟମ କରିବେ ବୋଲି ଡିଜିଏମ୍ଏସ୍ ଶ୍ରୀ କୁମାର ପ୍ରତିଶ୍ରୁତି ରଖିଥିଲେ। ଇମ୍ଫାର ଆଜୀବନ ନିର୍ଦ୍ଦେଶକ ଚିତ୍ତରଞ୍ଜନ ରାୟ ଓ ଭୁବନେଶ୍ୱର ଜୋନ୍ ଖଣି ସୁରକ୍ଷା ନିର୍ଦ୍ଦେଶକ ଡିଏମ୍ଏସ୍ କୃଷ୍ଣେନ୍ଦୁ ମଣ୍ଡଳ ସମ୍ମାନିତ ଅତିଥି ଭାବେ ଛଅଟି ପ୍ରମୁଖ ଦିଗକୁ ଧ୍ୟାନ ଦେଇ ସୁରକ୍ଷିତ ଖଣି କାର୍ଯ୍ୟ ପାଇଁ ଆହ୍ୱାନ ଦେଇଥିଲେ। ସୁରକ୍ଷା ସମୀକ୍ଷା ଦ୍ୱାରା ଖଣିର ଅଭିବୃଦ୍ଧି ସୁଗମ ହୋଇଥାଏ ବୋଲି ଶ୍ରମିକ ନେତା ନାରାୟଣ ଚନ୍ଦ୍ର ଧୀର ମତ ରଖିବା ସହ ଶ୍ରମିକ ଓ କର୍ମଚାରୀଙ୍କ ମଜୁରୀ ଓ ବେତନ ସୁରକ୍ଷା ଏବଂ ଖଣି ଅଞ୍ଚଳରେ ଇଏସ୍ଆଇ ହସ୍ପିଟାଲ ପ୍ରତିଷ୍ଠା ପାଇଁ କରି ଦାବି କରିଥିଲେ। ଡିଏମ୍ଏସ୍ ଯାନ୍ତ୍ରିକ ସଂକର୍ଷଣ ବେହେରା, ଡିଏମ୍ଏସ୍ ବିଦ୍ୟୁତ ମହେଶ୍ୱର କେ ରେଡ୍ଡି, ଓଡ଼ିଶା ଖଣି ନିଗମ ଯୋଜନା ବିଭାଗ ନିର୍ଦ୍ଦେଶକ କେସି ବ୍ରହ୍ମ, ବେଦାନ୍ତ ଫେକର ସିଓ ବଲବନ୍ତ ସିଂ ରାଠୋର, ସୁରକ୍ଷା ସମିତି ସହ ଆବାହକ ଶାଶ୍ୱତ ଦାସ, ଖଣି ସୁରକ୍ଷା ଉପନିର୍ଦ୍ଦେଶକ ଡିଡିଏମ୍ଏସ୍ ଟି ହରିପ୍ରସାଦ ଅତିଥି ଭାବେ ଉପସ୍ଥିତ ଥିଲେ। ଅତିଥିମାନଙ୍କ ଦ୍ୱାରା ବାର୍ଷିକ ସ୍ମରଣିକା ଉନ୍ମୋଚିତ ହୋଇଥିଲା। ରାଜ୍ୟରେ 10ଟି ଜିଲ୍ଲାରୁ 21 ଗୋଟି ଖଣି କର୍ତ୍ତୃପକ୍ଷଙ୍କୁ ନେଇ ଖଣି ସୁରକ୍ଷା କ୍ଷେତ୍ରରେ ବିଭିନ୍ନ ପ୍ରତିଯୋଗିତା ଓ ଉଲ୍ଲେଖନୀୟ ପ୍ରଦର୍ଶନ ଭିତ୍ତିରେ କୃତି ଖଣି କର୍ତ୍ତୃପକ୍ଷ, ଠିକା ସଂସ୍ଥା, ଖଣି ଯନ୍ତ୍ରୀ ଓ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା। ଆୟୋଜନ ସମିତି ସମ୍ପାଦକ ଇମ୍ଫାର ସୁରକ୍ଷା ଅଧିକାରୀଙ୍କ ଇଞ୍ଜିନିୟର କମଳ ଲୋଚନ ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ସମାରୋହରେ ବରିଷ୍ଠ ମାନବ ସମ୍ବଳ ପ୍ରବନ୍ଧକ ଗିରୀଶ କୁମାର ପଟ୍ଟନାୟକ ଓ ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ମଞ୍ଚ ପରିଚାଳନା କରିଥିଲେ। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।